SIR process ଭିତରେ ବି ମଧ୍ୟ କିଭଳି ଭାବରେ ସାଧାରଣ ଭୋଟରମାନେ ସୁରକ୍ଷିତ ରହିବେ, ତାଙ୍କର ହକ୍ ଅଧିକାର ସାବ୍ୟସ୍ତ କରିବେ, ସମ୍ମାନ ପାଇବେ, ସେ ଦିଗରେ ବିଜୁ ଜନତା ଦଳ ଯତ୍ନବାନ ଅଛି। ଏବଂ ସାଧାରଣ ଭୋଟରମାନଙ୍କର ଯେଉଁ ଭରସା ବିଶ୍ୱାସ ରହିଛି ଗଣତନ୍ତ୍ର ଉପରେ, ପ୍ରକ୍ରିୟା ଉପରେ, ନିଶ୍ଚିନ୍ତ ଭାବରେ ସେ ଭରସା ବିଶ୍ୱାସ କିଭଳି ଭାବରେ ରହିବ ସେ ଦିଗରେ ସମସ୍ତ ଅନୁଷ୍ଠାନ ଯେଉଁମାନେ ରହିଛନ୍ତି, ଇନଷ୍ଟିଟ୍ୟୁସନ୍ସ ରହିଛନ୍ତି, ଏଥିରେ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ଦିଗରେ କାର୍ଯ୍ୟକ୍ରମକୁ ନେବେ ହାତକୁ, ସେ ବିଶ୍ୱାସ ରହିଛି। SIRକୁ ନେଇକି ଆଜିକା ଦିନରେ ସାରା ଭାରତବର୍ଷରେ ଗୋଟିଏ ପଲିଟିକାଲ ସ୍ପେକ୍ଟ୍ରମକୁ ଯଦି ଦେଖିବା ଆମେ, ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ହଟଚମଟ ସୃଷ୍ଟି ହେଇଛି। ଅନେକ ପ୍ରଶ୍ନ ସାଧାରଣ ଭୋଟରଙ୍କ ମନ ଭିତରେ ଆସୁଛି SIRକୁ ନେଇକି ବିହାରର ଇସ୍ୟୁ ଉପରେ। ତ ଓଡ଼ିଶାରେ ବର୍ତ୍ତମାନ ସେଇ ସମୟରେ ଯେତେବେଳେ ଘୋଷଣା କରିଛନ୍ତି SIR ଲାଗୁ କରିବେ, ତ ନିଶ୍ଚିନ୍ତ ଭାବରେ ୟାକୁ ସାଧାରଣ ଭୋଟରମାନଙ୍କ ଭିତରେ ବି ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ବିଜୁ ଜନତା ଦଳ ସର୍ବବୃହତ ଆଞ୍ଚଳିକ ଦଳ ଭାରତବର୍ଷରେ, ସବୁବେଳେ ସାଧାରଣ ଭୋଟରମାନଙ୍କର ଯେଉଁ ଗଣତନ୍ତ୍ର ଡେମୋକ୍ରାଟିକ୍ ରାଇଟ୍ସ ରହିଛି, ଗଣତନ୍ତ୍ରରେ ଯେଉଁ ଅଧିକାର ରହିଛି, ସାଧାରଣ ଭୋଟରଙ୍କର ଯେଉଁ ହକ୍ ରହିଛି, ସମ୍ମାନ ଯେଉଁ ରହିଛି, ସେ ଦିଗରେ ସବୁବେଳେ ବିଜୁ ଜନତା ଦଳ ସାଧାରଣ ଭୋଟରମାନଙ୍କ ସାଙ୍ଗରେ ଠିଆ ହୋଇ ରହିଛି। ଆଗାମୀ ଦିନରେ ବି ମଧ୍ୟ SIR process ଭିତରେ ବି ମଧ୍ୟ କିଭଳି ଭାବରେ ସାଧାରଣ ଭୋଟରମାନେ ସୁରକ୍ଷିତ ରହିବେ, ତାଙ୍କର ହକ୍ ଅଧିକାର ସାବ୍ୟସ୍ତ କରିବେ, ସମ୍ମାନ ପାଇବେ, ସେ ଦିଗରେ ବିଜୁ ଜନତା ଦଳ ଯତ୍ନବାନ ଅଛି।
ଭୋଟ ଚୋରିର ଯେଉଁ ଅଭିଯୋଗ ବିରୋଧୀ ଆଣୁଛନ୍ତି ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେଲା ସରକାର, ତାକୁ ନେଇ ମଧ୍ୟ ଆପଣ ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି। ଆପଣ କ'ଣ କହିବେ ଏ ଘଟଣା ନେଇକି, ଓଡ଼ିଶାର ସ୍ଥିତିକୁ ନେଇ କ'ଣ କହିବେ? ଓଡ଼ିଶାରେ ସେଭଳି କିଛି ଘଟିଛି?
ସେ ଭୋଟ ଚୋରିକି ନେଇକି ଅନେକ ବର୍ତ୍ତମାନ ବି ମଧ୍ୟ ରାଜନୀତିକ କ୍ଷେତ୍ରରେ ବିଭିନ୍ନ ପଲିଟିକାଲ ପାର୍ଟିଜ ଏବଂ ସାଧାରଣ ଭୋଟରମାନଙ୍କ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଇଏ ସବୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ଇଏ ଆଲୋଚନାରେ ରହିଛି, ବର୍ତ୍ତମାନ ଆଲୋଚନା ସମାଲୋଚନା ଭିତରେ ରହିଛି। ନିଶ୍ଚିନ୍ତ ଭାବରେ ଯେଉଁମାନେ ଅଥରିଟିଜ୍ ରହିଛନ୍ତି, ଇନଷ୍ଟିଟ୍ୟୁସନ୍ସ ରହିଛନ୍ତି, ଯାହାଙ୍କ ଉପରେ ଆଙ୍ଗୁଳି ଉଠିଛି, ନିଶ୍ଚିନ୍ତ ତାର ଉତ୍ତର ସେମାନେ ଖୁବ୍ ଶୀଘ୍ର ରଖିବେ। ଏବଂ ସାଧାରଣ ଭୋଟରମାନଙ୍କର ଯେଉଁ ଭରସା ବିଶ୍ୱାସ ରହିଛି ଗଣତନ୍ତ୍ର ଉପରେ, ପ୍ରକ୍ରିୟା ଉପରେ, ନିଶ୍ଚିନ୍ତ ଭାବରେ ସେ ଭରସା ବିଶ୍ୱାସ କିଭଳି ଭାବରେ ରହିବ ସେ ଦିଗରେ ସମସ୍ତ ଅନୁଷ୍ଠାନ ଯେଉଁମାନେ ରହିଛନ୍ତି, ଇନଷ୍ଟିଟ୍ୟୁସନ୍ସ ରହିଛନ୍ତି, ଏଥିରେ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ଦିଗରେ କାର୍ଯ୍ୟକ୍ରମକୁ ନେବେ ହାତକୁ, ସେ ବିଶ୍ୱାସ ରହିଛି।
ସଂସଦୀୟ କ୍ଷେତ୍ର ଉପରେ ବି ପ୍ରଶ୍ନବାଚୀ ଥିଲା, କାରଣ ପ୍ରେସମିଟ୍ ବି ବିଜୁ ଜନତା ଦଳ କରିଥିଲା ତାକୁ ନେଇ ଯେ ହେରଫେର ହୋଇଛି ବୋଲି।
ନାଇଁ, ଯେଉଁଠି ବି ଗୋଟିଏ ସାଧାରଣ ଭୋଟରର ମନ ଭିତରେ ଯାହା ପ୍ରଶ୍ନ ରହିଛି କି ଯେଉଁ ପ୍ରାର୍ଥୀଙ୍କର ଯାହା ପ୍ରଶ୍ନ ରହିଛି, ତାକୁ ଯେଉଁମାନେ ଆକାଉଣ୍ଟେବୁଲ୍ ଅଛନ୍ତି, ଯେଉଁ ଇନଷ୍ଟିଟ୍ୟୁସନ୍ସ ମାନେ ୟାକୁ ପରିଚାଳନା କରୁଛନ୍ତି, ଇଏ ସମସ୍ତଙ୍କର ଅଧିକାର ରହିଛି ଜାଣିବା ପାଇଁ, ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସମସ୍ତଙ୍କର ଅଧିକାର ରହିଛି। ତେଣୁକରି ସେ ପ୍ରାର୍ଥୀ ହୁଅନ୍ତୁ କି ସାଧାରଣ ଭୋଟରଟେ ହୁଅନ୍ତୁ, ଇଏ ସମସ୍ତଙ୍କର ଅଧିକାର ରହିଛି ତାଙ୍କ ପ୍ରଶ୍ନର ଉତ୍ତରଟା ଜାଣିବା ପାଇଁ। ତେଣୁକରି ପ୍ରଶ୍ନ ଯିଏ ଉଠେଇଛନ୍ତି ତାକୁ ବି ମଧ୍ୟ ଇନଷ୍ଟିଟ୍ୟୁସନ୍ ସମସ୍ତ ଉତ୍ତର ଦେବା ଆବଶ୍ୟକତା ରହିଛି।